ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମିତାଲି ସୋସିଆଲ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଏଇଟା ପୁରା ପାଣି ଛାଡ଼ବା।
ଫ୍ରେଣ୍ଡ, ଏଇଟା ମୁଁ କଖାରୁ ବଡ଼ି କରିବାକୁ ଯାଉଛି। କଖାରୁ ମୋ ଶାଶୁ କାଟି ଦେଇଛନ୍ତି, ମୋ ଗୋଡ଼ ଭଲ ନାହିଁ, ମୁଁ କାଟି ପାରିଲିନି। ମାନେ ପନିକି ଦାବିକି କାଟିବାକୁ ପଡ଼ିବ, ମୁଁ କାଟି ପାରିଲିନି। ଆଉ ମୁଁ କଖାରୁକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏଇଟା ଗ୍ରାଇଣ୍ଡିଙ୍ଗ କରିକି
ବସେଇବ ଆଉ ଆର ପଟେ ସଫା ଅଛି ଯେନ୍ ପଟେ ଏପଟେ ମଡ଼େଇ ଦେବ।
କଖାରୁକୁ ପାଣି ଛଡ଼େଇକି ରଖିଦେବି।
ସଫା ଅଛି, ଓଲଟେଇ ଦିଅ।
ମାନେ ପୁରା ଶୁଖିଲା ହେଲେ ଯାଇ ବଡ଼ି ହେବ। ଏଇଟା ଗୋଟେ କପଡ଼ା ଦେଇଛି, କପଡ଼ା ଉପରେ କଖାରୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେଇ ନେଇଛି।
କଖାରୁ ବଡ଼ି ଆଜି ପକା ହେଉଛି। ଏ ହେଉଛନ୍ତି ମୋ ନାନୀ, ଆମ ସମ୍ବଲପୁରୀ ଭାଷାରେ ଜେଠେନ୍, ଆଉ ରେଢ଼ାଖୋଲ ଭାଷାରେ ମୋ ଯା। ଦେଖିନିଅନ୍ତୁ ମୋ ଯାକୁ।
କଖାରୁ ପାଣି ବହୁତ ବାହାରେ।
କି ଘରେ କାଲି ବିରି ବତୁରେଇବୁ ବୋଲୁଥିଲେ ରୋଜି ଘରେ। ଖରା ନାଇଁ ହେଲେ ତ ଟାଣ ହେଇଯିବା ନା।
ହୁଁ।
ଆଣିଥିଲ?
ଫ୍ରେଣ୍ଡସ୍, ଏଇଟା କଖାରୁକୁ ମୁଁ ଛାତ ଉପରେ ରଖିକି ତା ଉପରେ ପଥର ମଡ଼େଇ ଦେଉଛି। ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ବିରି ମିଶେଇକି ବରି ପକେଇବି।
ପାଣି ମରିଛେ କି ନାଇଁ ଯେ?
କେତେ ପଇସା ଦେଲ ହେ?
2000 ଟଙ୍କା।
ଟଙ୍କା?
1900 ଲେଖା ଦଉ ଭରୁଛୁ ନା ଆମେ, ଆଉ 100 ସେ ଖାତା ଥି, ମାସିକିଆ ଖାତା ଥି ଯେ 15 ଟଙ୍କା ଯେନ୍ ମହାସଂଘର ପଇସା ନାଇଁ ଉଠେଇ ଇଏ ଦଉଥିଲୁ, ଉଖୁଡ଼ଉଥିଲୁ, ହେଟା ତାପରେ ଦେଇନି।
ଏ ଯେନ୍ ପଇସା ଯେନ୍ ନେଇଛ ଏଇଟା?
ହଁ।
ନାଇଁ।
ହଁ, ପଇସା ଯେନ୍ ନେଇଛେ ଏଇଟା।
ମୁଇଁ କେନ୍ତା କେତେ ଦଉଛୁ ବୋଲଛି।
ହୁଁ, ଅଞ୍ଜଲିଟା ଆମେ ରଖିଲୁ ନା, ସେଥିଲାଗି ଆମେ ଦଉଛୁ।
ହୁଁ।
ଲକ୍ଷ୍ମୀର ମାଟା ବି ଆମେ ରଖିଛୁ।
ତମେ କେତେ ଦଉଛ ତିନି ଲୋକ?
ଆମେ ଦଉଛୁ 6000, 200 କମ୍ 6000।
ହୁଁ।
ଏଇଟା ନାଇଁ ନାନୀ, ଆଗେ ମୁଇଁ ଜାନବାରେ ଏଇଟା କୁରୁଥିଲେ ସେ କଖାରୁକେ ଦୁଇ ଫାଲ କରିଦେଇକରି କଖାରୁ କୁରାତି କୁରସନ୍।
ହୁଁ।
ଏବେ ଯେ ସବେ ଗ୍ରାଇଣ୍ଡର ଥି ଦଉଛନ୍।
ଇଏ କେତେ କେଜି ବିରି ଅଛି?
2 କେଜି ହେବା ନା?
ହଁ, ଚାରି ଭାଗ କର।
ଚାରି ଭାଗ କରିଦେଇ। କଖାରୁ ଯେତେ ଦେବ ହେତେ ଭଲ୍। ତମର ଏଇଠି କମ୍ ଟିକେ ଦେସନ୍।
ଏତ୍କି ଏତ୍କି ଦେଇଦେସନ୍।
ହୁଁ, ଟିକେ ଟିକେ ଦେସନ୍ କଖାରୁ ବାକି। ଭାଗ କରୁଛେ ଏଇଟା।
ଚାରି ଗୁଣା ହେଲା କି ଜହ।
ଜହବା।
କମ୍ କମ୍ ଦଉଛନ୍ତି।
ହଁ, ଯେତେ ହଉଛେ ହଉ ଆଉ।
ହଁ, ଟିକେ ଟିକେ ଉଲ୍ଟି ଦେମା ନହେଲେ।
ହୁଁ। ମୁଁ କେଜି ଆଣିଥିଲି ନାନୀ, କେଜି ଆଣିଥିଲି ଯେ କଖାରୁ ଜହ ହେଇଯିବା କହିକିରି ଫେର୍ କେଜି ଆଣିଦେଲେ ତମ ଦିଅର।
ହଁ ପା। କେଜି 100।
ହଁ, 95 ଟଙ୍କା, 5 ଟଙ୍କା କମ୍ 100। ଘର ବିରିଟା ଭଲ୍ ଲାଗ୍ସି, ବଢ଼ିଆ ବାସ୍ନା ହେସି ନାନୀ, ଜାନିଛ?
ହୁଁ।
ଆମର୍ ଇ ତୁନ୍ ଥି ଯେତେ ନାଇଁ ପକାନ୍, ପୁଡ଼େଇ କରି ସକାଳୁ ଯେନ୍ ବାସି ଖାଇବେ, ଏନ୍ତା କଖାରୁ ପକା ଆଉ ଘରର୍ ବିରି ବଢ଼ିଆ ବାସ୍ନା ହେସି ପୁଡ଼େଇଲେ। ଏଠି ତ ପୁଡ଼େଇବା ଲାଗି ସୁବିଧା ବି ନାଇଁ।
କାମ ଘରେ ଯିମା ବୋଲୁଥିଲେ ଆଉ ରୋଜି ମାନେ ଯାଏ ବୋଇଲା ବେଲେ ମୁଇଁ କାହିଁକି ହେତି।
ଓହୋ। ଏଇଟା ପରମାନପୁରରେ କାଇଁ କାମ ଅଛେ ବ୍ୟାଙ୍କ ନ ବୋଲେ ନାଇଁ ଯାଅ, ନହେଲେ ଯାଇଥିତେ।
କଥା। ହୁଁ ହୁଁ, ଯାଇଥିଲେ ନାଇଁ ହେଲା ପରେ।
ହଁ।
ମୁଇଁ କାଇଁ
ହୁଁ, ଦେଇଦିଅ ନା ଟିକେ।
ପାଞ୍ଚ ଗୁଣା କର୍ମା ଦେଲା ଦେଲା କାଁ ଅଛି।
ହଁ, ଏଇଠି ରଖିଦିଅ ନା ଏଇଠି।
ଦୁଇଟା ଗୁଡ଼ା ଦେଇଦେ।
କଖାରୁ ଆଉ ଲାଗିଥିଲା ନା ନାନୀ?
ନାଇଁ ଯେ ଏତେ ଲେଖା ଦେସନ୍ ରେ ଲୋ।
ଏ ଜିରାଟା ତମର ଦି ବାଟି କରି ଦେସନ୍।
ହୁଁ, ଜିରା, ହଁ, ଜିରା ମିର୍ଚା ବାଟିକି ଦେସନ୍।
ଜିରାଟା ଗୁଟା ଦେସନ୍ ନାନୀ, ଜିରାଟା ବଟା ନାଇଁ ପଡ଼େ।
ତା ଭିତରେ କରୁଥିବା।
ହୁଁ, ଆଉ ବାଟି ଦେଲେ ଏକା ତୁନ୍ ଯେ ବାଟି କରି ଦେବ। ନାନୀ, ହଉଛେ କି ନାଇଁ ଦେଖ ତ। ହଉଛେ? ବିହା ହେଇଛ?
ନାଇଁ ଗୋ, ଭଲ୍ ପାଇଁ ଜାନି।
ଗାଁ ଥି କେନ୍ତା ବିହା ହେଲ ଯେ?
ଗାଁ ତେ ଆମର ବୁଢ଼ା ବୁଢ଼ୀ ଥିଲେ, ମୋର ଅଜା ସାଇ ଅଜା ଶ୍ୱଶୁର ଆଇ ସାର୍ ବିହା।
ମୋର୍ ଦାଦାକେ ଆଗରୁ ଦେଖିଥିଲ?
ହଁ, ନାଇଁ ଦେଖି ଗୋ ମୁଇଁ ଏତେ କାହିଁ ଆଇମି ମୁଇଁ ଇନକେ। ମୋର୍ ଘରେ ସେ ଗାଁ ମୁଡ଼େ।
ମୋର୍ ଦାଦାକେ ଆଗରୁ ନାଇଁ ଦେଖି?
ନାଇଁ ଦେଖି ମୁଇଁ।
କେନ୍ ଆଡ଼େ କଥା ଲାଗୁଥିବା। ମୋର୍ ଦାଦା ତ ହେତେ ହେନି ଆଉ।
ହେଟା ଖାଉଛି, ସେଟା ଅଛି କାଣା 60-70 ବରଷ ହେଲାନ, କାଣା ବୁଢ଼ା ଛୁଆ ହେଇଛି।
ମୋର୍ ଶ୍ୱଶୁର ନୁ ସାନ କି ବଡ଼ ଗୋ ମୋର୍ ଦାଦା?
ହେଟା ନାଇଁ ଜାନିପାରେ।
ଫିର୍ ବି ମୋ ଶ୍ୱଶୁର ନୁ ତୁମେ ଆଗ ବାହା ହେଇଛ ନାଇଁ?
ହଁ।
ବୋଲେ ବଡ଼ ଥିବେ।
ପୁଲିସ ଚାକିରି, ହଁ।
ବଡ଼ ଥିବେ ନାଇଁ ହଁ।
ବୟସ ହେଇଥିଲା ନ ବିହା ହେଇଛନ୍ ନାଇଁ। କାମ କରୁଥିଲେ ପୁଲିସ ଚାକିରି କି କାଁ ଚାକିରି ଚାକିରି।
ତୋର ବିହା ବେଲେ କାଇଁ ବରାତି ଯାଇଥିଲେ ଗୋ?
ଚାଲି ଚାଲି ଯାଇଥିଲେ।
ଚାଲି ଚାଲି ଯାଇଥିଲେ?
ଆଉ ଉପରେ ପରା କିଏ କାଣା କାଠ ନେବେ ନା ଗୋ ନାନୀ?
ଆଉ କାଣା କାଣା ଯୌତୁକ ଆଣିଥିଲୁ?
ହଁ, ତ କରିକିନା ଆଗରୁ ଏନ୍ତା ଟିଭି ଗୋଦରେଜ ଫୋଦରେଜ ନାଇଁ ଦଉଥି।
ତୋତେ ଟିଭି ନାଇଁ, ରେଡ଼ିଓ ଦେଇଥିବେ ଗୋ।
ତମେ କେତେ ଭାଇ ବହେନ ଗୋ?
ହଁ, ପାଞ୍ଚଟା।
ତମର ଆଉ ବହେନ ଫହେନ ଅଛନ୍ କି?
ମୋର୍ ବହେନ ନାଇଁ ନ ଗୋ, ମୋର୍ ବହେନ।
ବେଲେ ଦଦା ଭାଇ ମାନେ ଅଛନ୍। ସେ ଆଡ଼େ କେନ୍ ଆଡ଼େ ତମର ଘର ପରେ?
ହଁ, କେନାଲ ଆଡ଼େ, ଆଡ଼େ ଉପର ଆଡ଼େ, ସ୍କୁଲ ଆଡ଼େ।
ସ୍କୁଲ ଆଡ଼େ?
ହଁ।
ତମେ ତ କେବେ ଯିବାର ମୁଇଁ ନାଇଁ ଜାନି ଗୋ।
ସେ ହାତୀ ପିଲୁ ଘରେ ନା, ହାତୀ ପିଲୁ ଗାଏ?
ହଁ।
ହାତୀ ଘରେ ତମର ଜମା ଗାଏ? ହେଁ?
ହଁ।
କାଇଁ ଲାଗବେ ମାନେ?
ପିଲୁ ଘରେ ମୋର୍ ଭଞ୍ଜା ନୁହେଁ, ମୋର୍ ଦାଦା ମାନେ ଭଞ୍ଜା।
ତମେ କେତେଟା ଭାଇ ଭଉଣୀ ଯେ?
ପାଞ୍ଚଟା ବୋଇଲି କାଞ୍ଜି।
ଆଉ କେତେଟା ଅଛ? ଚାରିଟା ଅଛ।
ବିହା କରବାର୍ କି?
ନାଇଁ, ତମର ଭାଇ ମାନେ, ଭାଇ ଦାଦା ମାନେ?
ହଁ, ମୋ ଦାଦା ଗୁଟେକେ ଘଟିଆ ଦେଲୁ, ପୁଷ୍ପୁତର ରହିଲା ହେଟା କଣ୍ଟା ପାଲିସି, ମୋ ନନା ଧିକେ ବିହା ହେଲା।
ଓହୋ।
ସେ ଅଛି। ଆଉ ମୋ ଦାଦାଟେ ଅଛି, ଆଉ ଗୋଟେ ଦାଦା ମରିଗଲା।
ଓହୋ।
ଆମେ ତିନିଟା ଭାଇ ଭଉଣୀ ଅଛୁ।
ବାହାରିଲା, ମୁଇଁ ଏଇଟା ଫାଡ଼ି ହେଇ ଜାଣିଛେ। କାଣା ବାହାରିବ? ଗାଡ଼ି ଗୋଟେ ବାହାରିଲା।
ଆମ ଏଇ ବଖରି
ଗାଡ଼ି ଗୋଟେ ବାହାରିଲା।
ବୁଆସେନ୍ ମାନେ ବହ ମାନେ ବଡ଼, କାକି ଶାଶ ମାନେ ସାନ ଅଛନ୍ ନା?
ଆଉ ମତେ ଚାଲାନ।
କାକି ଶାଶ, ମୋର୍ ଶାଶ ହେବେ ତମର କାକି ଶାଶ ନା କେଁ? ଧରି ନିଅ ତମନୁ ସାନ ଲେଖେ। ତାରପରେ ଲକ୍ଷ୍ମୀର ମା ଆଉ ଆମର ପିଲୁର କନ୍ୟା ମନ ମୋର ହେବେ କାଣା ବହ, ମୁଇଁ ତାଙ୍କର କାକି ଶାଶ। ବାକି ସେମାନେ ବି ମନୁ ବଡ଼
ବଡ଼ ହେବେ। ହଁ, ମାନତେ କାଁ କରବୁ?
ହୁଁ, ମାନେ ତ କହିବେ ନା ଭାଇ, କାକିଟା କାକି, ମୁଇଁ ତାଙ୍କର କାକି ଶାଶ।
ତ ବିହା ବେଲେ ସେ ଛେଲ୍ ମାରିଥିଲ କିନି ଗୋ?
ସେ ମହି ଦଉଥିଲେ ଏନ୍ତା ଇ ଯେନ୍ ମିଠା ସାମାନ ମାନେ ଦଉଥିଲେ, ସେନ୍ ଦଉଛନ୍ କି ନାସ୍ତା?
ହଁ।
ହେଟା ନାଇଁ ଦଉଥିଲେ।
ହଁ।
ଚୁରା ଲିଆ ନାସ୍ତା ଦିଅନ୍।
ହଁ।
ପାନି ସେ କର୍ମା ପଚରାବୁନି କର୍ମା କାଁ ବୋଲ।
ମୁଁ ଜାନେ କେନ ପାରି।
ସର୍ ଅଛି ତାଙ୍କର ନାଇଁ କହ।
ସେନେ ହେ ବଢ଼ିଥିଲା ନାଇଁ ସୁବିଧା।
ଆମ ଅନୁଗୁଳ, ଆମ କଟକିଆ ସାଇଡ୍ ଯେତେ ସବୁ ନାଇଁ ଏନୁ ଆମ ସମ୍ବଲପୁରୀ ଯେଠାନେ ଆମର ଭାଷାରେ ମୋର୍ ଯା, ମୋର୍ ବଡ଼ ଯା, ମାନେ ଆମେ ଦୁହେଁ ନାନୀ ବହେନ।
କହୁ ଆମ ସାଙ୍ଗେ ପୂଜା
ନାନୀ ବହେନ ତ। ନାନୀ ବହେନ ଦେରାନୀ ଜେଠାନୀ ବହେନ ଯେ ନାନୀ ବହେନ ତ ଦେରାନୀ ଜେଠାନୀ
ଆମେ ଦୁହେଁ ହଁ।
ବାପା ଗୋ ପାନ ଆଣ୍ଡେ ମାମା ଲାଗି।
କେନ୍ତା ସେ ତୁଇ ନାନୀ ବୋଲବୁ? ନାନୀ ବୋଲଛୁ କିନି କତ? ହଁ, ନାନୀ ବହେନ ନୁହେଁ ଏଟା କାଣା? ଦେରାନୀ ଜେଠାନୀ ଯେ ଅଦା ଅଲଗା।
ରାନ୍ଧି ସାରିଥିବା ନେଲେ।
ହଁ, ଯଦି ରାନ୍ଧି ଦେଇଥିବେ ତ ଜାଣୁଛ, କାମ କରୁଛ ତାପରେ।
ଯାହା ଯାଇଥିବା ନା ନାଇଁ ଯାଇଥିବା।
ବାକି ମୋ ନାନୀ, ମୋ ଯା, ମୋ ମା ବାପାଠୁ ବି ଏମାନେ ବଡ଼।
ହୁଁ। ହଁ ତ।
ବାକି ଆମ ମାନିଟା ଯା ଯା କହିକରି ନାନୀ ଭଉଣୀ ଆମେ।
ଦେଖ।
ମାନେ ତାଙ୍କର ଛୁଆମାନଙ୍କର ସାଙ୍ଗେ ବି, ମାନେ ଛୁଆମାନଙ୍କନୁ ବି ମୁଇଁ ସାନ ହେବି ଯେ, ବାକି ମୋ ମା ବାପା ନୁ ଏମାନେ ବଡ଼।
ତୋର ଆକ୍ଚୁଆଲି ନା କାଁ ନାଇଁ ନା ଗୋ ସୁଲୋଚନା? ହେଁ।
ହୁଁ।
ଏখানে ହାତୀ ଦେଖୁଥିଲ, ସୁଲୋଚନା ହାତୀ।
ହାତୀ ହାତୀ, ହଁ, ସେନୁ କାଁ?
ହଁ, ଗୌଡ଼ ମାନେ ହାତୀ।
ହଁ।
ମୁଇଁ ତ ପହିଲା ଜାଣୁଛି ତମର ଗାଁକେ ଆସିକରି।
ହାତୀ ଅଛନ୍ ଆମର ବଡ଼ ହାତୀ।
ଓହୋ।
ତାଙ୍କର ବଡ଼ ମହାକୁ କୁକୁ।
ମୁଇଁ କାଣା ଥିଲି ନାନୀ?
ହଁ।
ଷଣ୍ଢ ଥିଲି।
ହୁଁ।
ମୁଁ ଆକୁଡ଼ି।
ହୁଁ। ତୁମର ବଡ଼ ଷଣ୍ଢ।
ସନ୍ଧ୍ୟା ଦେଖୁଥିଲ?
ହଁ, ଆମର ଷଣ୍ଢ।
ହୁଁ ହୁଁ। ତୋର ମା ଦେନ କେତେ କେତେ ବରା କରିଦେଲାନ, ଛାନି ଦେଲେ ଏଡ଼େ ଏଡ଼େଟା।
ଆମର ନାଇଁ କ୍ୟା କଲେଜରେ ବି ମୁଇଁ ପଢ଼ଲା ବେଲେ ଲେକ୍ଚର ମାନେ ଏ ଷଣ୍ଢ ବୋଲି ଡାକସନ୍, ଆଉ ହାଇସ୍କୁଲରେ ବି ଷଣ୍ଢ ବୋଲି ଡାକସନ୍ ମତେ।
ହଁ ତ, ହଁ, ହାତୀ ହେ। ଆମର ପିଲୁ କେନା କହେସନ୍, ମୋ ଦାଦା ପୁକେ ହାତୀ ବୋଲିକିରି, ଏ ହାତୀ ଆଉ ଇଆଡ଼େ ବୋଲସନ୍, ଆମର ଉମାକେ ବି କହେସନ୍।
ହଁ। ହଁ, ବୋଇଲେ ମତେ ଲାଜ ଲାଗ୍ସି। ମୁଇଁ ମୋ ଟାଇଟେଲ୍କୁ ମୁଇଁ ଲାଜ କର୍ସି।
ହୁଁ।
ମତେ ଡାକସନ୍ ଡାଇରେକ୍ଟ ନାଁ ନାଇଁ ଡାକନ୍, ଏ ଷଣ୍ଢ ବୋଲବେ।
ହୁଁ।
ସେ ଉପର ପରା ଯେନ୍ ଆମର ପିଲୁ ହାତୀ ବୋଲସନ୍ ଯେ।
ହୁଁ।
ପିଲୁ ବୋଲେ କେତେଟା ପିଲୁ ଅଛନ୍ ବେଲେ ପିଲୁ ହାତୀ ବୋଲେ ଜାନସନ୍।
ହଁ। ହାତୀ ହାତୀ ବୋଲସନ୍ ବୋ।
ହଁ, ହାତୀ ବୋଲେ ନାଇଁ, ହାତୀ ପିଲୁ ବୋଲବେ, ନହେଲେ ପିଲୁ ହାତୀ ବୋଲବେ।
ହୁଁ। ହୁଁ।
ଇଏ ନାଗ ତମ ଭଞ୍ଜା ଭାଞ୍ଜି ମାନେ ଥିବେ ଯେ
ହଁ, ନା ନା, ହଁ, ପିଲା ଯୋଡ଼େ ପିଲା ଗୋଟେ ଥିବେ ମୋ ଦାଦା।
ଅଛନ୍? ବିହା କଲେନ କି?
ହୁଁ, ବିହା କଲାନ।
ଯେ ବୋ ଯେନ୍ ପହଲା ବିହା ହେଇକିରି ଆଇଲୁ ବେଲେ ଇନୁ କେନ୍ତା କେନ୍ତା ମାନେ ଅଡ଼ର ଲାଗଲା କି ନି ତତେ?
ହଁ। କାଁ ଏନ୍ତା ଘର ନାଇଁ ଥାଇ ବୋ, ଦୁଇ ଦୁଇ କୁଡ଼ିଆଟେ ଥିଲା।
ହଁ।
କୁଡ଼ିଆଟେ ଥିଲା।
ମୋର ମୁଇଁ ଜାନତେ।
କେନ୍ତାଟା ଟିକେ।
ନାଇଁ ହେଲେ କାଁ
କିଛି ନାଇଁ, ନିଜେ ଖାଇବାଟା କାଣା ଅଛି।
ହୁଁ।
6 ମିନିଟ୍ ହେଲାନ, ବନ୍ଦ କରବି।
Hi friend, good evening. Mitali social ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଟାଇମ୍ ହେଇଗଲାଣି 6:30। ଫ୍ରେଣ୍ଡ, ମିନୁ କରିପାରୁନଥିଲି। ଜାନୁଆରୀ ମାସଟା ମୋ ପାଇଁ ଭଲ ନୁହଁ, ମୋ ଦେହ ଭଲ ନଥିଲା। ମୋ ମା ଘରକୁ ଯାଇଥିଲି ଫ୍ୟାମିଲି ପିକନିକ୍ ପାଇଁ। ମୁଁ 4-5 ଦିନ ରହିଲି, 6 ନମ୍ବର ଦିନ ଘରକୁ ପଳେଇ ଆସିଲି। 7 8 ଯେବେ ହେଇଗଲା, ମାନେ ମକର ସଂକ୍ରାନ୍ତି ଦିନଠୁ ମୋ ଦେହ ଖରାପ, ଆଜି ଯାଏଁ ଭଲ ହେଇନି। ମକର ସଂକ୍ରାନ୍ତି ଦିନଠୁ ଦେହ ଖରାପ ହେଲା, 10 ଦିନ ଯାଏ ପଡ଼ି ରହିଲି। ତାପରେ ଦିନେ 2 ଦିନ ଭଲ ଲାଗିଥିଲାଣି, ମୋ ଗୋଡ଼ଟା ନଖ ଉଠିଗଲା, ସେଥିପାଇଁ 4-5 ଦିନ ବି ରେଷ୍ଟ ନେବାକୁ ପଡ଼ିଲା। ଭିଡ଼ିଓ ବି କରି ହେଉନି, କିଛି ନାହିଁ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ବାଏ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।